ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପଞ୍ଜାବୀ ଷ୍ଟାଇଲରେ ମଟନ୍ ଗ୍ରେଭି ବା ମଟନ୍ ମସାଲା। ପୂର୍ବରୁ ମଧ୍ୟ ମୋ ଚ୍ୟାନେଲରେ ବହୁତ ସାରା ମଟନର ରେସିପି ମୁଁ ପୋଷ୍ଟ କରିଛି। ଆଶା କରେ ଏଇ ରେସିପିଟି ବି ଆପଣଙ୍କୁ ପସନ୍ଦ ଆସିବ। ତ ଫିର୍ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପଞ୍ଜାବୀ ମଟନ୍ ଗ୍ରେଭି ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ପ୍ରଥମେ ମୁଁ ଏଠି ନେଇଛି 500 ଗ୍ରାମ ମଟନ୍। ମଟନକୁ ଆମେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଥିରେ ଆଡ଼୍ କରିଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, 2 ଚାମଚ ଦହି ମୁଁ ଏଥିରେ ଆଡ଼୍ କରିଛି। ମିକ୍ସ କରିନେବା ଭଲ ଭାବରେ। କଭର କରିକି ଆମେ ମଟନକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ମ୍ୟାରିନେଟ୍ ହେବା ଲାଗି। ଅଧା ଘଣ୍ଟା ପରେ ଆପଣ ଦେଖିପାରୁଥିବେ ମଟନ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମସଲା ବନାଇବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରି ନେଇଛି। ପ୍ୟାନ୍ରେ ମୁଁ ଆଡ଼୍ କରିଛି 4 ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ପାନମଧୁରୀ, ଗୋଟେ ବଡ଼ ଅଳେଇଚ, ହାଫ୍ ଇଞ୍ଚର ଦାଲଚିନି ମୁଁ ଏଠି ଆଡ଼୍ କରିଛି, 10-15ଟି ଗୋଲମରିଚ, 4-5ଟି ଲବଙ୍ଗ, 2-3ଟି ଗୁଜୁରାତି ଆଡ଼୍ କରିବା। ସବୁ ଗୋଟା ମସଲାକୁ ଆମେ କିଛି ସେକେଣ୍ଡ ପାଇଁ ତେଲରେ ଟିକେ ଫ୍ରାଏ କରିନେବା। ଗୋଟା ମସଲା ଟିକେ ଫ୍ରାଏ ହେଇସାରିବା ପରେ ଆମେ ଏଥିରେ ଆଡ଼୍ କରିବା ପିଆଜ। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟି ନେଇଛି। ପିଆଜ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ଏଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିବା ଏବଂ ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଦେଖିପାରୁଥିବେ ପିଆଜର କଲର୍ ଟିକେ ଚେଞ୍ଜ ହେଇସାରିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଆଡ଼୍ କରିଛି। ଟମାଟୋକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ପ୍ୟାନ୍କୁ ମୁଁ ଏଠି କଭର୍ କରି ନେଇଛି। ଟମାଟୋ ସଫ୍ଟ ହେଇସାରିଲାଣି। ମସଲା ଆମର ଅଲମୋଷ୍ଟ ରେଡ଼ି ହେଇସାରିଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଏବଂ ମସଲାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମସଲାକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଯାଇକି ଆମେ ଆକୁ ଗ୍ରାଇଣ୍ଡ କରିବା। ସେମ୍ ପ୍ୟାନ୍କୁ ମୁଁ ଏଠି ପୁଣି ଥରେ ଗରମ କରି ନେଇଛି। ପ୍ୟାନ୍ରେ ମୁଁ ଆଡ଼୍ କରିଛି 4 ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରି ନେବା। ଏବେ ଆମେ ଏଥିରେ ଆଡ଼୍ କରିବା 2 ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟକୁ ଆମେ 1 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷି ନେବା। ଅଦା ରସୁଣ ପେଷ୍ଟ ଟିକେ କଷି ହେଇସାରିବା ପରେ ଆମେ ଏଥିରେ ଆଡ଼୍ କରିବା ଗ୍ରାଇଣ୍ଡ କରିକି ରଖିଥିବା ପେଷ୍ଟ। 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ ଟିକେ କଷି ନେବା। ଏବେ ଆମେ ଏଥିରେ ଆଡ଼୍ କରିବା ପାଉଡ଼ର ମସଲା। ପାଉଡ଼ର ମସଲାରେ ମୁଁ ଏଠି ୟୁଜ୍ କରିଛି ଅଧା ଛୋଟ ଚାମଚ ଧନିଆ ପାଉଡ଼ର, ଅଧା ଛୋଟ ଚାମଚ ଜିରା ପାଉଡ଼ର, ଅଧା ଛୋଟ ଚାମଚ ଲଙ୍କା ପାଉଡ଼ର, ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର। ମିକ୍ସ କରିନେବା ସବୁ ପାଉଡ଼ର ମସଲାକୁ। 1 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ କଷି ନେବା ମସଲାକୁ। ଏବେ ଆମେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ମଟନ୍ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ପ୍ରଥମେ ଆମେ 5 ମିନିଟ୍ ମଟନକୁ ହାଇ ଫ୍ଲେମ୍ରେ କଷି ନେବା। ଏବେ ଆମେ ପ୍ୟାନ୍କୁ କଭର କରିକି ଫ୍ଲେମ୍କୁ ମିଡ଼ିୟମ୍ କରିକି ମଟନକୁ 15 ମିନିଟ୍ ପର୍ଯ୍ୟନ୍ତ କଷିବା। ଆପଣ ଦେଖିପାରୁଥିବେ ମଟନରୁ ପାଣି ବାହାରିବା ଷ୍ଟାର୍ଟ ହେଇସାରିଲାଣି। ମଝିରେ ମଝିରେ ଆମେ ଆକୁ ଟିକେ ଗୋଳେଇ ନେଉଥିବା। 20 ମିନିଟ୍ ପରେ ଆପଣ ଦେଖିପାରୁଥିବେ ମୁଁ ଏଠି ମଟନକୁ ଗୋଟେ ଥର ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ମିକ୍ସ କରିନେବା। ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ମିକ୍ସ କରିନେବା। ମଟନକୁ ମୁଁ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର କରି ନେଇଛି। ପ୍ରେସର କୁକରର ଲିଡ୍କୁ କ୍ଲୋଜ୍ କରିକି 8ରୁ 10ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମଟନକୁ ସିଝିବାକୁ ଛାଡ଼ିଦେବା। 8 ନମ୍ବର ସିଟି ଲାଗିସାରିଛି। ଏବେ ମୁଁ ଫ୍ଲେମ୍କୁ ଅଫ୍ କରିଦେବି ଏବଂ ପ୍ରେସର କୁକରକୁ ଆମେ କମ୍ପ୍ଲିଟଲି ଅଟୋମେଟିକ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସର କୁକର ଥଣ୍ଡା ହେଇସାରିବା ପରେ ମୁଁ ଏଠି ଲିଡ୍କୁ ଓପନ୍ କରିଛି। ଆପଣ ଦେଖିପାରୁଥିବେ ମଟନ ଭଲ ଭାବରେ ସିଝି ସାରିଛି। ଏବେ ଆମେ ପୁଣି ଥରେ ଗ୍ୟାସକୁ ଅନ୍ କରିବା। ଏବେ ଆମେ ଏଥିରେ ଆଡ଼୍ କରିବା କିଛି କସ୍ତୁରୀ ମେଥି। ଗୋଟେ ଛୋଟ ଚାମଚ ମୁଁ ଏଥିରେ ଆଡ଼୍ କରିଛି। ମିକ୍ସ କରିନେବା। 2 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମଟନକୁ ଟିକେ ଫୁଟେଇ ନେବା। ପଞ୍ଜାବୀ ମଟନ୍ ଗ୍ରେଭି ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ଚାଲନ୍ତୁ ଆମେ ସର୍ଭ କରିବା। ପଞ୍ଜାବୀ ଷ୍ଟାଇଲରେ ମଟନ୍ ଗ୍ରେଭି ବା ମଟନ୍ ମସଲା ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ମଟନର ଏଇ ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।